ଚନ୍ଦ୍ର ଗ୍ରହଣ ଇଂଲିଶରେ କୁହାଯାଏ ଲୁନାର ଏକ୍ଲିପ୍ସ। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ଘଟିଥାଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳରେଖାରେ ରୁହନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। କିପରି ସେମାନେ ସରଳରେଖା ରୁହନ୍ତି, ତା ଏବେ ଆମେ ଆଉ ଟିକିଏ ପରେ ଜାଣିବା। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିଥାଏ, ଯାହା ସୂର୍ଯ୍ୟ କିରଣକୁ ଚନ୍ଦ୍ର ଉପରେ ଅବରୋଧ କରିଥାଏ। କିପରି ଅବରୋଧ କରିଥାଏ, କେମିତି ସେମାନେ ସରଳରେଖାରେ ରୁହନ୍ତି, ତାହା ଆମେ ଏବେ ଜାଣିବା। ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ଏବଂ ଜହ୍ନ ମଧ୍ୟରେ ପୃଥିବୀର ପ୍ରବେଶ। କଣ ହୁଏ? ଯେତେବେଳେ ସୂର୍ଯ୍ୟଙ୍କ କିରଣଟି ଜହ୍ନ ଉପରେ ପଡ଼ିବାକୁ ଯାଏ, ତ ସେ ପଡ଼ିପାରେ ନାହିଁ, କାରଣ ତା କିରଣକୁ ବାଧା ଦେବା ପାଇଁ ମଝିରେ ପୃଥିବୀଟି ଥାଏ। ତ କଣ ହୁଏ? ସୂର୍ଯ୍ୟଙ୍କ କିରଣଟି ପୃଥିବୀ ପୃଷ୍ଠରେ ବାଡ଼େଇ ହେଇ ଅଲଗା ଦିଗକୁ ପଳାଏ, ଯୋଉଟାକି ସେ ଜହ୍ନ ଉପରେ ପଡ଼ିପାରେ ନାହିଁ। ଏଇ ଯୋଉ ଗାରଟି ଅଛି ଏଠି, ଏପଟେ ସୂର୍ଯ୍ୟଙ୍କ କିରଣଟି ଏପଟକୁ ପଳାଉଛି, ଯାହାକି ଜହ୍ନ ଉପରେ ପଡ଼ିପାରୁ ନାହିଁ। ତା ଦ୍ୱାରା ଜହ୍ନରେ ଅନ୍ଧାର ସୃଷ୍ଟି ହୁଏ, ତାହାକୁ ଆମେ କୁହନ୍ତି ଚନ୍ଦ୍ର ଗ୍ରହଣ। ପ୍ରଥମ କଥା ତ ସୂର୍ଯ୍ୟ, ପୃଥିବୀ ଆଉ ଜହ୍ନ ଗୋଟିଏ ସମତଳରେ ରୁହନ୍ତି ବା ଗୋଟିଏ ସରଳରେଖାରେ ରୁହନ୍ତି, ଜଣେ ଜଣକ ପଛକୁ ଥାଏ। ଯେହେତୁ ପୃଥିବୀର ଆକାରଟି ଜହ୍ନ ଅପେକ୍ଷା ଅଧିକ, ସେଥିପାଇଁ ଯେତେବେଳେ ପୃଥିବୀଟି ଜହ୍ନ ଆଉ ସୂର୍ଯ୍ୟ ମଧ୍ୟରେ ଆସିଯାଏ, ସେତେବେଳେ ସୂର୍ଯ୍ୟଙ୍କ କିରଣଟି ଜହ୍ନ ଉପରେ ପଡ଼ିପାରେ ନାହିଁ, ଫଳରେ ତାହାକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ବୁଝିହେଲା? ଯଦି କିଛି ଡାଉଟ ରହିଗଲା, ମୋତେ କମେଣ୍ଟରେ ଜଣେଇବ।